Friends, good morning, welcome to our YouTube channel. ତ ଏବେ ଆଜି ସକାଳୁ ସକାଳୁ ଆମର କ'ଣ ପ୍ରିପାରେସନ୍ ଚାଲିଛି, ଆପଣମାନେ ଦେଖନ୍ତୁ। ଆଜି ହେଲା ସାଟର୍ଡେ, ଆଜି ସମସ୍ତଙ୍କର ଅଫ୍ ଆଉ ମୋର ଏକ୍ଜାମ୍ ବି ସରିଯାଇଛି। ମମି ଅଛି ଛାତ ଉପରେ, ସେ ଭାତ ବସେଇ ସାରିଲାଣି ବୋଧେ। ମମି ଭାତ ବସେଇ ସାରିଲାଣି? ହଁ, ନେଇଗଲାଣି, ହାଣ୍ଡି ବସେଇ ସାରିଲାଣି। ତ ଆଜି ଆମର ସକାଳୁ କିଛି ଖାସ୍ ଅଛି ବ୍ରେକଫାଷ୍ଟ, ଯେଉଁଟାକି ମୁଁ ରିଭିଲ୍ କରିବିନି। ଆପଣ ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ କି ଆଜି କ'ଣ ସ୍ପେଶାଲ୍ ଅଛି। ଏ ଦେଖନ୍ତୁ, ସେଠି ବିରି ବତୁରା ହେଇଛି ଆଉ ତା ଉପରେ ଭୃସଙ୍ଗ ପତ୍ର ପକେଇକି ମମି ରଖିଛି। ବିରି ବଟା ହେଇଯାଇଛି, ସରି, ବିରି ବଟା ହେଇଯାଇଛି ଆଉ ଭୃସଙ୍ଗ ପତ୍ର ପକେଇକି ରଖିଛି। ଆଉ ଦେଖନ୍ତୁ, ନାନୀ ଏଠି ଆଳୁ କଷା କରିବ, ମସଲାଟା କଷୁଛି। ଆଉ ଦେଖନ୍ତୁ, ଆଳୁ ଏଠି ନାନୀ ସିଝେଇକି କାଟି ଦେଇଛି। ଆଳୁ ଦମ ହେବ ତାହେଲେ ନା? ମୁଁ ଭାବିଲି ବୋଧେ ମୁଁ ମଟର ବତୁରେଇଛି। ତ ଆପଣମାନେ ଗେସ୍ କରିପାରୁଥିବେ ଆଜି କ'ଣ ହେବ। ତ ମମି ତ ଏବେ ଛାତ ଉପରେ ଅଛି ଆଉ କ୍ରିଷ୍ଣା ଆଉ ବାପା ବାଲକୋନିରେ ଅଛନ୍ତି। ବାପା ଟିକେ ସେଭିଂ ହେଉଛନ୍ତି। ହଁ, କ୍ରିଷ୍ଣା ତ ଏବେ ରିଣ୍ଟୁ ସହିତ ତଳୁ ପଳେଇଲା। ମୋତେ ଚାହିଁକି ହସିଗଲା ଲୋ, ଗଲା ବେଳକୁ ଦାନ୍ତ ଦେଖେଇକି ପଳଉଛି। ତ ଆମର ଏବେ ଚାଲିଛି ପ୍ରିପାରେସନ୍ ବ୍ରେକଫାଷ୍ଟ। ଆଜି ବଢ଼ିଆ ଅଛି ଆମର। ମମି ଆଜି ପୁରା ଭୋର 5ଟାରୁ ଉଠିକି, କାଲି ରାତିରେ ବିରି ବତୁରେଇଥିଲା, ସକାଳୁ ସକାଳୁ ସବୁ ବାଟିଲା, ଉଠିକି ରେଡ଼ି କରିକି ସେ ଯାଇଛି ଗାଧୋଇବାକୁ। ତ ନାନୀ ଏଠି ଆଳୁଦମଟା କରୁଛି। ଆଉ ଆପଣମାନେ କେମିତି ଅଛନ୍ତି, ଆମ ଭିଡ଼ିଓ ଭଲ ଲାଗୁଛି କି ନାହିଁ, ନିହାତି କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ଆଳୁ କଷାଟା ନାନୀ କେମିତି କରୁଛି। ନାନୀ ସବୁ ବାସନ ବି ଏଥିରେ ପୁରା ଫୁଲ୍ ଥିଲା, ସବୁ ବାସନ ବି ମାଜି ଦେଇଛି ସେ। ଆଉ ଦେଖନ୍ତୁ, ଏସବୁ ଗ୍ୟାସ୍ ଆଉ ଏଇ ପୁରା ପିଣ୍ଡିଟା କେତେ କ୍ଲିନ୍ କରିଦେଇଛି। ଟୋକା ନାଚୁଛି।
ଟୋକାକୁ ଦେଖା।
ମୁଁ ଟିକେ ବାଲକୁନିକୁ ଯାଏ, ଚାଲନ୍ତୁ ଦେଖିବା କ୍ରିଷ୍ଣା କେମିତି ଡାନ୍ସ କରୁଛି। କ୍ରିଷା, କୋଉଠି ନାଚୁଛୁ? ସାମ୍ନାକୁ ଆସ, ଭିଡ଼ିଓରେ ଆସିବୁ। ଗଛ ଗୁଡ଼ାକ ରହିବ, ସେଥିପାଇଁ ଜଣାପଡ଼ୁନି। ତଥାପି ଦେଖନ୍ତୁ, ସେ ସେଇଠି ନାଚୁଛି। ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ କେମିତି ନାଚୁଛି। ଏମିତି ବିଛୁଆତି ଲାଗିଲା ଭଳିଆ ଡେଉଁଛି, ମୋତେ ହସ ଲାଗୁଛି ଦେଖିକି। ତ ଦେଖିଲେ ଆପଣମାନେ। ଆଉ ଦେଖନ୍ତୁ, ଆମ ବିଲେଇ ଏଠି ଶୋଇଛି ଚେୟାର ଉପରେ। ତ ଟାଇମ୍ ଆସିକି ହେଲାଣି 9ଟା ବାଜିବ, 9ଟା ବାଜିନି। ମୁଁ ଯାଉଛି ପାଣି ବୋଟଲ ବି ଦୁଇ ତିନିଟା ଫୁଲ୍ ଅଛି। ହଁ, ମୁଁ ଯାଉଛି। ହଁ, ମୁଁ ଯାଉଛି ପାଣି ବୋଟଲ ଫିଲ୍ କରିଦେବି ଆଉ ଗାଧେଇକି ପୂଜା କରିଦେବି। ତା ଭିତରେ ଆମର ବ୍ରେକଫାଷ୍ଟଟା ହେଇଯାଇଥିବ। ମମି ଆସିଲେ ବରା ଛାଣିବ। ଆଜି ହେବ ବରା ଆଳୁଦମ। ନାନୀ ତ ଆଳୁଦମଟା କରିଦେବ ଏବେ। ତ ମୁଁ ଚାଲିଲି, ମୁଁ ବି ଯାଉଛି, ମୋର ସବୁ କାମ ସାରି ପଳେଇ ଆସିବି, ତାକି ଖାଇଲା ବେଳକୁ ପୁରା ରେଡ଼ି ହେଇଯାଇଥିବି। ତ ଓକେ, ମୁଁ ଚାଲିଲି। କିସା ତ ତଳେ ତାର ଡାନ୍ସ ମାରୁଛି। ବାପା ବି ଏବେ ତଳକୁ ଯାଇଛନ୍ତି କ୍ରିଷ୍ଣା ପାଖକୁ। ତ ମମି ଏବେ ଛାତ ଉପରେ ଅଛି। ତ ଚାଲନ୍ତୁ ଯିବା, ବ୍ରେକଫାଷ୍ଟ ବେଳକୁ ଆପଣମାନଙ୍କ ସହିତ ଆମେ ଦେଖା ହେଉଛୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମମି ଏବେ ବରା ଛାଣୁଛି। ଏବେ 9:30 ହେଲାଣି ସମୟ।
ମୁଁ ତ ଗାଧେଇ ପାଧେଇ ଆସିଲି। ସେପଟେ ଉପରେ ଆମର ଭାତ ବସିଛି ଛାତରେ। ଆଉ ଗାଧେଇ ପୁଳାଏ ସଫାସଫି ସେ ଟୋକାଟା ପୁଳାଏ ମୁତାମୁତି କରିଥାଏ ରାତିରେ।
ଦେଖନ୍ତୁ, ଏଠି ଛାଣିକି ରଖିଛି। ବଡ଼ ବଡ଼ ବରା ହେଇଛି।
ଧୁଆ ସଫା କଲି ଆଉ ତା ଦୁଇଟାରେ ତିନିଟାରେ ବୋଝେଇ ହେଲା, ମୋତେ ଘଣ୍ଟାଏ ଲାଗିଲାଣି ସେଗୁଡ଼ା। ଆଉ ମୁଁ ସେପଟେ ଭାତ ବସିଛି, ତାକୁ ଦେଖିଲି। ଆଉ ଭାତ ଚୁଲିଟା ଟିକେ ନ ଜାଳିଲେ ହେବନି। ଚଉରାରେ ପାଣି ଦେଇ ଆସିଲି। ଆମ ସାନ ଝିଅ ଯାଇଛି ଠାକୁର ପୂଜା କରିବାକୁ, ତାର ତ ପରୀକ୍ଷା ସରିଗଲା। ସେ ଗଲା, ମମି ମୁଁ ଠାକୁର ପୂଜା କରି ଆସେ। ଆଉ ଆମର ଗାଧୁଆ ସରିଲାଣି, ବଡ଼ ଗାଧେଇ ସାରିଲାଣି, ସାନ ଗାଧେଇ ସାରିଲାଣି, ମୁଁ ଗାଧେଇ ସାରିଲାଣି। ଆଉ ରାମନବମୀ ଓଷା ଆମର କେହି କରନ୍ତିନି।
ଏଠି ଦେଖନ୍ତୁ, ଆଳୁ ଦମ ହେଇଛି।
ଆଳୁଦମଟା ମୁଁ କରିଛି। ଚାହା ବି ହେଇଯାଇଛି। ଏଠି ମମି ବରା ଛାଣୁଛି।
ବଡ଼ ବଡ଼ ବରା। ମୁଁ କାଲି ରାତିରୁ ବିରି ବତୁରେଇ ଦେଇ ରଖିଥିଲି, ସକାଳୁ ସକାଳୁ ବାଟିଲି। ଏ ତ ଖରା ଦିନ, ରାତିରେ ବାଟିଲେ ଆମ୍ବିଳା ହେଇଯିବ। ତେଣୁ ବିରି ବତୁରେଇ ଥିଲି। ଚାଉଳ ଯେଉଁ ଏଇ ଚା ଛଣାରେ ବଡ଼ ଖାଉନୁ, ଖାଉନୁ।
ଗୋଟେ ଟେଷ୍ଟ କରିବି।
ଏ ଯେଉଁ ଛଣାରେ ଛାଣିକିରି ରଖିଦେଇଥିଲି, ରଖିଦେଇ ଚୁରିଲି। ଆଉ ହେଇଥିଲା ମୁଁ ଚୁରି। ତାପରେ ଚାଉଳ ଚୁନା ମିଶେଇଲେ ବରାଟା ଟେଷ୍ଟି ହୁଏ, ସୁଜିରେ ବାଗ ହୁଏନି। ଏ ଯେଉଁ କରନ୍ତି ଯେଉଁମାନେ ଦୋକାନୀ ଲୋକ ଗୁଡ଼ା, ସେମାନେ ତ ଚାଉଳ ଚୁନା ମିଶାନ୍ତିନି, ସେମାନେ ସୁଜିରେ କରନ୍ତି। ଚାଉଳ ଚୁନାଟା ଟେଷ୍ଟି ହୁଏ। ନେ ତୋର ଏଇଥିରେ ନେ, ଗୋଟେ ନେ ଖାଇବୁ ନେ। ଲୁଣ ଫୁଣ ହେଇଛି ବରା?
ହୁଁ, ଠିକ୍ ଅଛି।
ବଡ଼ ବଡ଼ ବରା କରିଦେବେ ଭଲ। ଏ ଛୋଟ ବରା ଗୁଡ଼ା ମୋତେ ଖେଳିବାକୁ ଭଲ ପାଏନି। ଆ ଦେହରେ ଆଉ ଗୋଟେ ପୁର ଦେଇକି ବରା ହୁଏ, ଆଳୁ ପୁର ଦିଆ ହେଇକି ହବ। କିନ୍ତୁ ସେ ବରା ଗୁଡ଼ା ମୋତେ ଏ ବରାଟା ଟେଷ୍ଟି ଲାଗେ। ଆଳୁ ପୁର ଦିଆ ହେଇକି ମଝିରେ ହବ ବରା, ମୁଁ ଜାଣିଛି। ମୁଁ ବି କରିଥିଲି ଥରେ ଦିନ, କିନ୍ତୁ ଆ ମୋତେ ଭଲ ଲାଗେନି, ଆମକୁ ଭଲ ଲାଗେନି।
ମତେ ଭଲ ଲାଗେନି ସେମିତି।
ଆମେ ଥରେ ତ କରିଛୁ, ଆମକୁ ଭଲ ଲାଗେନି। ଏଇଟା ଟେଷ୍ଟି ଲାଗେ। ତୁ ନଈ ଖାଉନୁ ବରା ତରକାରୀ ଖା।
ହଉ।
ହେଇଗଲାଣି, ଖା। ବଡ଼ ବଡ଼ ବରା ସାଙ୍ଗେ ସାଙ୍ଗେ ହେଇଯିବ ଏବେ ସବୁ। ଖା ଖା। ମଝିରେ।
ଓକେ ଫ୍ରେଣ୍ଡସ୍, ମମି ଏମିତି ତ ବରା ଛାଣୁଛି ଦେଖିଲେ। ବରା ପୁରା ଛାଣି ସାରୁ, ମୁଁ ଆପଣଙ୍କୁ ଆଉଥରେ ଭିଡ଼ିଓ କରିକି ଦେଖାଉଛି।
ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଛାତ ଉପରକୁ ଆସିଥିଲି ଆଉ ଠାକୁର ପୂଜା ମୁଁ ସାରି ଦେଇଛି। ଦେଖନ୍ତୁ, ମୁଁ ସବୁ ଠାକୁରଙ୍କୁ କେତେ ସୁନ୍ଦର ଭାବରେ ପୂଜା କରିଛି। ଆଉ ଆଜି ମୁଁ ଆମ୍ବ ଭୋଗ ଲଗେଇଛି, ଆପଣ ଦେଖିପାରୁଥିବେ। ତ ଆଜି ଦେଖନ୍ତୁ ଫ୍ରେଣ୍ଡସ୍, ବରା ଛଣା ଚାଲିଛି। ଆଉ ମମି ଦେଖନ୍ତୁ, କିଛି ରେଡ଼ି ବି ହେଇନି, ତ ଝାଳ ନାଳ ହେଇଗଲାଣି।
ଗାଧେଇକି ଆଇଛି ଏବେ।
ଆଉ ସିଏ ବି ଖାଇନି, ନାନୀ ଖାଇସାରିଲାଣି। ମୁଁ ତ ଏବେ ପୂଜା କରିକି ଆସିଲି, ଆପଣ ଦେଖିଲେ। ଏଇ ଦେଖନ୍ତୁ, ମୁଁ ମୋ ନିଜ ପାଇଁ ବାଢ଼ି ଦେଇଛି ବରା ତରକାରୀ। ତ ମୁଁ ଚାଲି ଖାଇବି। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି ବାପା ଆଉ ନାନୀ ଯାଇକି ଆମର ଇନଭର୍ଟର୍ ଗୋଟେ ଆଣିବାକୁ ଯାଇଥିଲେ। ତ ଦେଖନ୍ତୁ, ନାନୀ ଗୋଟେ ପ୍ୟାକେଟ୍ ଧରିକି ଉପରକୁ ଆସିଲାଣି। ସେମାନେ ଟିକେ ପୂର୍ବରୁ ଯାଇଥିଲେ, ତ ଇନଭର୍ଟର୍ଟା କିଣିକି ଆଣିଲେ। ଇନଭର୍ଟର୍ଟା 22,000 ପଡ଼ିଲା। ତା'ର ଷ୍ଟାଣ୍ଡ ଆଉ ଯାହା ବି ସବୁ ମିଶିକି 22,000 ପଡ଼ିଲା। ହ୍ୟାଭେଲ୍ସରୁ ଆମର ଆସିଲା। ଏ ଦେଖନ୍ତୁ, ନାନୀ ତା'ର ଷ୍ଟାଣ୍ଡଟା ଧରିକି ଆଣୁଛି। ଆଉ ଇନଭର୍ଟର୍ର ଯେଉଁ ଦୁଇଟା ପ୍ୟାକେଟ୍, ସେଇଟା ତଳେ ଅଛି। ରୁହନ୍ତୁ, ମୁଁ ଆପଣମାନଙ୍କୁ ଏବେ ତଳକୁ ଯାଇକି ଦେଖେଇବି। ଏ ଦେଖନ୍ତୁ, ନାନୀ ଏବେ ଆଣିକି ଏଇଟା ଏଠି ରଖିଦେବ। ଇନଭର୍ଟର୍ଟା ଆକ୍ଚୁଆଲି ଆମର କେଉଁଠି ରହିବ ଡିସାଇଡ଼୍ ହେଇନି। ରହିଲା ପରେ ବି ମୁଁ ଆପଣମାନଙ୍କୁ ଦେଖେଇବି ଯେ ସେଇଟା କେଉଁଠି ରହିବ। ଓକେ, ତ ଏଇ ଦେଖନ୍ତୁ, ଏବେ ବାପା ସେ ଯେଉଁ ପେମେଣ୍ଟ କରୁଛନ୍ତି ଅଟୋବାଲାକୁ। ଦେଖନ୍ତୁ, ଦୁଇଟା ପ୍ୟାକେଟ୍ ସେଠି ରଖାହେଇଛି, ଦେଖିପାରୁଥିବେ।
ଦେଖନ୍ତୁ ମାନେ, ଆମର ଆଜି ଇନଭର୍ଟରଟା ଆସିଲା। ଏଇ ଆମ ପୁଅ ସକାଶେ ବେଶୀ, ଛୋଟ ପିଲା, ଲାଇନ୍ ଚାଲିଗଲେ କେମିତି ହେବେ ଛୋଟ ପିଲା ଜାଣିନାହାନ୍ତି ନା? ଆମର ଏଠି ବେଶୀ ସମୟ ଲାଇନ୍ ଯାଏନି।
ଟୋଟାଲି 22,000 ପଡ଼ିଲା ଏଇଟା।
ଟୋଟାଲି 22,000 ପଡ଼ିଲା। ଏଇଠୁ ଆମର ଆସିଲା, ହାଭେଲ୍ସରୁ ଆସିଲା, ସେଠି ସେଠୁ ଆସିଲା। ଆଉ ଏଇ ପୁଅ ସକାଶେ ବେଶୀ ନା, ଆମର ଏବେ ଏଠି ବେଶୀ ଲାଇନ୍ ଯାଏନି, ଅଳ୍ପ ସମୟ ଲାଇନ୍ ଯାଏ। ଆଉ ମେଘ ପବନ ହେଲେ ଟିକେ ତ ଯିବ ନିଶ୍ଚୟ। ସେଥି ସକାଶେ ଏମିତି।
ବାପା ଛାତ ଉପରୁ ଯାଇଛନ୍ତି। ବାପା ଏବେ ଗାଧଉଛନ୍ତି। ନାଇଁ, ପଡ଼ିନି ପାଣି ବା ଆଉ ପଡ଼ୁଛି। ଓକେ, ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଦେଖନ୍ତୁ, ଆମର ଲଞ୍ଚ ଟାଇମ୍ ଆସିଗଲା। ଆମେ ଏବେ ଖାଇ ବସିଲୁଣି, 3:30 ହେଲାଣି। ବାପା ଖାଇସାରିଲେଣି ସେପଟ ଘରେ। କିଲୋ ମୋର ହଁ ଏକା।
ଦେଇଛି ବା, ମୁଁ ଯେତିକି ସେତିକି ଦେଇଛି। ଆଉ ନବୁ କି ତୁ?
ଏଇଠି ରଖିଲି।
ହଁ, ମୁଁ ଥୋଇଦେବି, ଥାଉ।
ଓକେ, ତ ଏବେ ଆମେ ଚାଲିଲୁ ଖାଇବୁ। ଦେଖନ୍ତୁ ମୁଁ କ'ଣ ନେଇଛି: ଭାତ, ଡାଲି, ବନ୍ଧାକୋବି ଆଳୁ ତରକାରୀ, ମୁଡ଼କି ଆଉ ଆଚାର। ଆଉ ଦେଖନ୍ତୁ, ମୁଡ଼କି ଖାଇବ ବୋଲି କ୍ରିଷ୍ଣା ବି ବସିଯାଇଛି।
କଣ ଖନା କହୁଛି?
ଭାତ, ଡାଲି, ସେ ସେଇ କଥା।
ତା ଭାଷାରେ ସେ କହୁଛି। ଆଉ ଥରେ କହ ବାବା, କ'ଣ କ'ଣ ଆସିଛି ଖାଇବାକୁ?
ଆରେ, ଆମ୍ବ ନବ କି ଛୁଆ?
ଆମ୍ବ ନା।
ଆମ୍ବ ଦେବି?
ନାଇଁ।
ଖଣ୍ଡେ ନଉନୁ।
ନାଇଁ।
ମୁଁ କାଟିଦେବି।
ନାଇଁ ନାଇଁ। ଓକେ, କୋନ କୋଇନ କୋଇନ। ଓକେ, ତ ଏବେ ଆମେ ଚାଲିଲୁ ଖାଇବୁ। ନାଇଁ, ତାର ଖାଇବା ଷ୍ଟାର୍ଟ କଲାଣି। ମୁଁ ବି ଯାଉଛି ମୋର ଖାଇବି।
ଥାଉ ବାବା, ବୋତଲ ଲାଗୁ।
କିଛି କିଛି। ତ ଠିକ୍ ଅଛି, ନାନୀ ଯଦି ଆମ୍ବ ନେବ ସେ ତାର ଖାଇବ। ମମି ସେଇଠି ବୋଧେ ସେପଟେ ଖାଇବ ଡାଇନିଂରେ। ଆମେ ଏଇଠି ବସିଗଲୁ ଖାଇବା ପାଇଁ। ତ ଚାଲନ୍ତୁ, ଆମେ ଏବେ ଚାଲୁ ଲଞ୍ଚ କରିବୁ।
ଚାଲ, ମୁଁ ଟିକେ ତମେ ଦିଟା ଯଦି ବାଟରେ ଶୋଇବ, ମଣିଷ ଯିବା ଆସିବା।
ଏବେ ଟାଇମ୍ ହେଇଛି 5ଟା।
5ଟା, 5ଟା 25 ହେଲାଣି।
5ଟା 25 ହେଲାଣି।
ହଁ।
ମମି ଆକ୍ଚୁଆଲି ଏବେ ରେଡ଼ି ହେଉଛି। ସେ କୁଆଡ଼େ ଯିବା ପାଇଁ ରେଡ଼ି ହେଉଛି, ସେଇଟା ସେ ଆପଣମାନଙ୍କୁ କହିବ।
ମୁଁ ଯିବି ଖଲରଦା ମାଳିସାହି, ସେଠି ହେଉଛି।
ଆଉ ଟିକେ ଲିପଷ୍ଟିକ୍ ଲଗା।
ଯଜ୍ଞ ହେଉଛି। ଜଣେ ଆମର ଗୋଟେ ଏମିତି ବନ୍ଧୁ, ସେ ଆମକୁ ଏବେ ବି ଫୋନ୍ କରେ, 5-7 ଥର ଫୋନ୍ କରେ।
ସେ ବହୁତ ଥର ଡାକିଲେଣି।
ଜଗନ୍ନାଥ ମନ୍ଦିର ସେଠି।
ତାଙ୍କର ନିଜର ମନ୍ଦିର ସେଟା।
ସେ ଜଗନ୍ନାଥଙ୍କ ଭକ୍ତ। ସିଏ ଆମିଷ ଖାଆନ୍ତିନି, ତୁଳସୀ ମାଳ ପକେଇଛନ୍ତି।
ହୁଁ, ହେଇଗଲା ହେଇଗଲା।
ଏ ଯୋଉ ଆମ ଯୋଉ ଟୋକା ଅଛି, ଇଏ କୌଣସି କାମ ମତେ କରେଇ ଦିଏନି ନା।
ତା ଡବା ଭିତରେ ପକେଇ ଦେ।
ନାଇଁ, ଅସନା ଲାଗିବ, ଅସନା ଲାଗିଯିବ ତା ଦେହରେ। ଆଉ ମୁଁ ଦେଖ ସୁନା।
ସେ କହୁଥିଲା ମୋତେ ଲିପଷ୍ଟିକ୍ ଲଗେଇଦେ।
ନାଇଁ, ଏ ଛୋକୁନି ପିଲା ଲଗାନ୍ତୁ। ଆଉ ମୁଁ ଆସୁଛି ସେଠି, ସେଠି ବି ଯାଇ ଭିଡ଼ିଓ କରିବି ଆଉ ଆପଣମାନେ ଦେଖିବେ।
ସେ ଜାଗାଟା କେମିତି, ମନ୍ଦିରଟା କେମିତି, ଯଜ୍ଞ କୋଉଠି ହେଉଛି।
ଜଗନ୍ନାଥ ମନ୍ଦିର ସେଠି, କରିବି।
ଓକେ, ତ ମମି ଏବେ ଚାଲିଲା। ନାନୀର ମୋର ଘରେ ଅଛି ଆଉ କିସା ବି ଯାଉନି, କିସା ବି ରହିଲା ଆମ ସହିତ।
ସୀମା, ତୁମ ମୁଣ୍ଡରେ ଟିକେ ତେଲ ମାରିଦବୁ।
ହଁ, ମାରିଦେବି।
ମୁଣ୍ଡରେ ଟିକେ ତେଲ ଟିକେ ମାରିଦବୁ।
ଦେଖନ୍ତୁ, କ୍ରିଷ୍ଣା ଯିବା ପାଇଁ ମମିର ପଛେ ପଛେ ଦୌଡ଼ିଲାଣି ବଡିଗାର୍ଡ ହେଇକି।
ଭ୍ୟାନିଟା ଦେ, ସେ ଫୋନଟା ବି ନେବି।
ଆଚ୍ଛା, ହଉ।
ଏଇ ଭ୍ୟାନିଟା ନେବି ନା ଆଉ କୋଉ ଭ୍ୟାନିଟି?
ହଁ, ସେଇ ଭ୍ୟାନିଟ୍ ନେଇଯାଇଥା। କାହିଁ ଏତେ ବଡ଼ ଭ୍ୟାନିଟ୍ ନେବୁ? ଛୋଟ ଭ୍ୟାନିଟ୍ଟା ନେଇଯା।
ହବୁ ନା, ଏଇ ଆଦେହରେ ମୁଖା ଅଛି, ସବୁ ଅଛି।
ମୁଖା?
ଏଇ ଯୋଉ ଇଏ ମାସ୍କ, ମୁଖା।
ମାସ୍କ।
ହଉ ହଉ, ମୁଁ ଆସୁଛି।
ଓକେ।
ଆଉ ସେଠିକୁ ହଁ, ମୁଁ ଯାଉଛି। ଦେଖନ୍ତୁ, ଏଇ ଜଗନ୍ନାଥ ମନ୍ଦିର, ଖଲରଦା ମାଳିସାହି ଜଗନ୍ନାଥ ମନ୍ଦିର। ଏଠି ଯଜ୍ଞ ହେଉଛି ମହାଷ୍ଟମୀରେ।
ଏଠି ଦୀପ ଫିପ କିଛି ନାହିଁ।
ଦେଖନ୍ତୁ, ଏଠି କେତେ ଲୋକ ହେଇଛନ୍ତି। ନିଅ ନିଅ, ଚନ୍ଦନ ଚନ୍ଦନ। ଏଠି ମୋ ହଜବ୍ୟାଣ୍ଡ ମୋର ଆସିଛୁ ଆମେ, ଆଉ ପିଲାମାନେ ଆସିନାହାନ୍ତି।
ଏଠି ଯଜ୍ଞ ହେଉଛି, ଦେଖନ୍ତୁ ଆପଣମାନେ, ଯଜ୍ଞ ହେଉଛି। ଦେଖନ୍ତୁ, ଆମେ ଯାଇଥିଲୁ ଯେଉଁ ସେଠି ଦେଖେଇଥିଲି, ଯଜ୍ଞ ହେଉଥିଲା ଯେଉଁ ଯାଇଥିଲି ଖଲରଦା ମାଳିସାହି। ଆମେ ଦେଇଛନ୍ତି ସବୁ ଅନ୍ନ, ଦେଖନ୍ତୁ ଅନ୍ନ, ଯେଉଁ ଖଟା, ଶାଗ ଭଜା, ଏଇଟା ଡାଲମା। ଦେଖନ୍ତୁ, ଆମେ ନେଇକି ଆସିଲୁ, ଏବେ ପହଞ୍ଚିଲୁ ଆମେ। କେତେ ବଢ଼ିଆ ହେଉଥିଲା ଲୋ, ଏତେ ଲୋକ, ପୁରା ଭର୍ତ୍ତି ପୁରା। ଆସି ପହଞ୍ଚିଲେ ଆମ ଘରକୁ ସବୁ ଦେଇଛନ୍ତି ପ୍ରସାଦ। ଆମ ପିଲାମାନେ ଦୁଇ ଜଣ ଯାକ ଥିଲେ, ପ୍ରସାଦ ସବୁ ଘରକୁ ଦେଇଛନ୍ତି। ହଉ, ମୁଁ ରଖୁଛି।